ଆପଣ କ'ଣ ଜାଣିଛନ୍ତି, ଯେତେବେଳେ ସାରା ବିଶ୍ୱର ଅର୍ଥନୀତି ଦୋହଲିଯାଏ, ସେତେବେଳେ ଗୋଟାଏ ଜିନିଷ ହିଁ ମଣିଷକୁ ସାହାଯ୍ୟ କରେ, ତାହା ହେଉଛି ସୁନା। ଆଜିର ସମୟରେ ସୁନା କେବଳ ଗହଣା ନୁହେଁ, ବରଂ ଏହା ଆପଣଙ୍କ ଭବିଷ୍ୟତର ସୁରକ୍ଷା କବଚ। କିନ୍ତୁ ପ୍ରଶ୍ନ ହେଉଛି, ବର୍ତ୍ତମାନ ସମୟରେ ସୁନାରେ ନିବେଶ କରିବା କେତେ ଲାଭଦାୟକ? ଆସନ୍ତୁ ଜାଣିବା ଏଇ ଭିଡିଓରେ। ବନ୍ଧୁଗଣ, ଇତିହାସ ସାକ୍ଷୀ ଅଛି, ଯେତେବେଳେ କାଗଜ ଟଙ୍କାର ମୂଲ୍ୟ କମିଯାଏ, ସେତେବେଳେ ସୁନାର ଚମକ ଆହୁରି ବଢ଼ିଯାଏ। ଆମ ଜେଜେବାପା ଅମଳରେ ସୁନା ଶସ୍ତା ଥିଲା, କିନ୍ତୁ ଆଜି ଏହାର ଦାମ ଆକାଶ ଛୁଆଁ। ଏହା କେବଳ ଦର ବୃଦ୍ଧି ନୁହେଁ, ଏହା ହେଉଛି ଆପଣଙ୍କ ଟଙ୍କାର ମୂଲ୍ୟ ହ୍ରାସ ପାଇବାର ସଂକେତ। ସୁନା ଏମିତି ଏକ ସମ୍ପତ୍ତି, ଯାହା ଯୁଗ ଯୁଗ ଧରି ବିଶ୍ୱାସର ପ୍ରତୀକ ହୋଇ ରହିଛି। ବର୍ତ୍ତମାନର ସମୟକୁ ଦେଖନ୍ତୁ, ମହଙ୍ଗା ମାଡ଼ରେ ସାଧାରଣ ଲୋକ ଅସ୍ତବ୍ୟସ୍ତ। ଆପଣ ବ୍ୟାଙ୍କରେ ରଖିଥିବା ଟଙ୍କା ଧୀରେ ଧୀରେ ନିଜର କ୍ରୟ କ୍ଷମତା ହରାଉଛି। କିନ୍ତୁ ଯଦି ଆପଣ ସେଇ ଟଙ୍କାକୁ ସୁନାରେ ପରିଣତ କରନ୍ତି, ତେବେ ଏହା ମୁଦ୍ରାସ୍ଫୀତି ବା ଇନଫ୍ଲେସନ ବିରୁଦ୍ଧରେ ଲଢ଼ିବା ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ପାଲଟିଯାଏ। ଅର୍ଥନୀତିଜ୍ଞମାନେ କୁହନ୍ତି, ସଙ୍କଟ ସମୟରେ ସୁନା ହିଁ ସବୁଠାରୁ ଭଲ ବନ୍ଧୁ। ତେବେ କ'ଣ ଆପଣ ଦୋକାନକୁ ଯାଇ ଗହଣା କିଣିବେ? ନା, ନିବେଶ ଦୃଷ୍ଟିରୁ ଏହା ସବୁଠାରୁ ଭଲ ଉପାୟ ନୁହେଁ। ଗହଣାରେ ଗଢ଼ା ମଜୁରୀ କଟିଯାଏ। ବର୍ତ୍ତମାନ ସମୟରେ ଡିଜିଟାଲ ଗୋଲ୍ଡ ଏବଂ ସୋଭରେନ୍ ଗୋଲ୍ଡ ବଣ୍ଡ ବା ଏସଜିବିରେ ନିବେଶ କରିବା ବୁଦ୍ଧିମାନର କାମ। ଏଥିରେ ଚୋରି ହେବାର ଭୟ ନଥାଏ ଏବଂ ସରକାରଙ୍କ ତରଫରୁ ବାର୍ଷିକ ସୁଧ ମଧ୍ୟ ମିଳିଥାଏ। ଏହା ହେଉଛି ଆଧୁନିକ ଯୁଗର ସ୍ମାର୍ଟ ନିବେଶ। ମନେ ରଖନ୍ତୁ, ସୁନାରେ ନିବେଶ କେବଳ ଧନୀ ହେବା ପାଇଁ ନୁହେଁ, ବରଂ ଗରିବ ନ ହେବା ପାଇଁ କରାଯାଏ। ଯେତେବେଳେ ସେୟାର ମାର୍କେଟ ପଡ଼ିଯାଏ, ସୁନା ଆପଣଙ୍କ ପୋର୍ଟଫୋଲିଓକୁ ସନ୍ତୁଳିତ ରଖେ। ଯଦି ଆପଣ ଆଜି ନିଜ ରୋଜଗାରର କିଛି ଅଂଶ ସୁନାରେ ଲଗାଉଛନ୍ତି, ତେବେ ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ ଏକ ସୁରକ୍ଷିତ ଭବିଷ୍ୟତ ଗଢ଼ୁଛନ୍ତି। ତେଣୁ ଡେରି କରନ୍ତୁନି, ଅଳ୍ପ ଅଳ୍ପ କରି ସୁନା ଜମା କରିବା ଆରମ୍ଭ କରନ୍ତୁ। ତେବେ ବନ୍ଧୁଗଣ, ସୁନାରେ ନିବେଶ ନେଇ ଆପଣଙ୍କର ମତାମତ କ'ଣ? ଆପଣ ଫିଜିକାଲ ସୁନା ପସନ୍ଦ କରନ୍ତି ନା ଡିଜିଟାଲ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡିଓଟି ଯଦି ଆପଣଙ୍କୁ କିଛି ନୂଆ ଶିଖିବାକୁ ଦେଲା, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ।